ରୂପା ଇଟାକୁ ନେଇ ପୁରୀ ଶ୍ରୀମନ୍ଦିର ନିକଟରେ ଥିବା ଏମ୍ଆର୍ ମଠ ଚର୍ଚ୍ଚାରେ ଥିବାବେଳେ ଆଜି ପୁଣି ଗୁପ୍ତଧନ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଏମ୍ଆର୍ ମଠରେ ଆଉ କିଛି ଗୁପ୍ତଧନ ରହିଯାଇଛି କି? ରୂପା ଇଟା ଭଳି ଆଉ କିଛି ମୂଲ୍ୟବାନ ଦ୍ରବ୍ୟ ରହିଛି କି? ସନ୍ଦେହ ହେବା ପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମୋଦନ କ୍ରମେ ମେଟାଲ ଡିଟେକ୍ଟର ସହାୟତାରେ ମଠ ଭିତରେ ଯାଞ୍ଚ କରାଯାଇଛି। ମଠର ପାଠଶାଳା, ବାଟ ଅଗଣା, ଗୁପ୍ତ କୋଠରୀକୁ ଚାରିଜଣିଆ ଟିମ୍ ଯାଞ୍ଚ କରିଛନ୍ତି। ଯାଞ୍ଚ ପରେ ପାଠଶାଳା ଓ ବାଟ ଅଗଣାରେ ଚାରୋଟି ସ୍ଥାନକୁ ଗୋଲାକାର ଚିହ୍ନ ଦିଆଯାଇଛି। ଏହି ଚିହ୍ନ ଦିଆଯାଇଥିବା ସ୍ଥାନରେ କିଛି ଧାତବ ଦ୍ରବ୍ୟ ରହିଥିବା ମେଟାଲ ଡିଟେକ୍ଟର ଟିମ୍ ସୂଚନା ଦେଇଛି। ଗୋଲାକାର ଚିହ୍ନ ଦିଆଯାଇଥିବା ସ୍ଥାନର ଖନନ ନେଇ ଦେବୋତ୍ତର ବିଭାଗ କମିଶନରଙ୍କୁ ଟ୍ରଷ୍ଟ ଚିଠି ଲେଖିବ। କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। 2021ରେ ମଠର ଗୁପ୍ତ ସୁଡ଼ଙ୍ଗରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ପୁଣି 2021 ଏପ୍ରିଲ ମାସ 11 ତାରିଖରେ ମିଳିଥିଲା 45 ଖଣ୍ଡ ରୂପା ଇଟା। ଏବେ ମେଟାଲ ଡିଟେକ୍ଟର ଯାଞ୍ଚ ପରେ ମଠରେ ଆଉ କ'ଣ ରହିଛି ତାକୁ ନେଇ ଉତ୍କଣ୍ଠା ବଢ଼ିଛି।